ବରଗଡ଼ର ଧନୁଯାତ୍ରା। ଧନୁଯାତ୍ରା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହାମାରୀ କରୋନା ପାଇଁ ମାର୍ଗଶିର ଶୁକ୍ଳପକ୍ଷ ତିଥିରେ ହେବାକୁ ଥିବା ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ ମଧ୍ୟ ସ୍ଥଗିତ ରଖାଯାଇଛି। ନୂଆ ବର୍ଷରେ ନୂଆ ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜାନୁଆରୀ 7ରୁ 17 ଯାଏଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାନ୍ତା।
ଗାଇଡଲାଇନ ଦୃଷ୍ଟିରୁ ଯେହେତୁ ଧନୁଯାତ୍ରା ସମ୍ଭବ ନୁହେଁ, ଏହାକୁ ବର୍ତ୍ତମାନ ମାସେ ପରେ ପୁଣି ଅବସ୍ଥା ଦେଖି ତାର ଧନୁଯାତ୍ରାକୁ ସମ୍ପୂର୍ଣ୍ଣ ବାତିଲ କରାଯିବ କି ଧନୁଯାତ୍ରା ହେବ, ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ମାର୍ଗଶିର ଶୁକ୍ଳପକ୍ଷରେ ଶୁଭ ଦେବା କଥା ଏବଂ ଜାନୁଆରୀ 7ରୁ 17 ପର୍ଯ୍ୟନ୍ତ ଯେଉଁ ଧନୁଯାତ୍ରା ହେବା କଥା, ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ଅନଫର୍ଚୁନେଟଲି କୋଭିଡ କଟକଣା ଏବେ ବି ଜାରି ରହିଛି ଏବଂ ଲେଟେଷ୍ଟ ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ ଯେଟା ଇସ୍ୟୁ କରିଛନ୍ତି, ତାର ଭିତରେ ସେମାନେ କ୍ଲିୟର କରିଛନ୍ତି କି କୌଣସି ସୋସିଆଲ, ରିଲିଜିୟସ୍, ପଲିଟିକାଲ ଗ୍ୟାଦରିଂ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଓପେନ୍ ଏୟାର ଥିଏଟର ବା ଯାତ୍ରା ସେମାନେ ଆଲାଉ କରିଛନ୍ତି, ସେଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି କି 2000 ଲୋକକୁ ନେଇକି ସେଟା କରିବା ପଡ଼ିବ। ବଟ୍ ଆମେ ଯେମିତି ଆଜି କମିଟିରେ ଆଲୋଚନା କରିଲା କି କୌଣସି ଅବସ୍ଥାରେ 2000 ଲୋକକୁ ରେଷ୍ଟ୍ରିକ୍ଟ କରିକି ଧନୁଯାତ୍ରା ସମ୍ଭବ ନୁହେଁ।
ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ପାଇଁ ବଡ଼ ସମସ୍ୟା ହେଉଛି ଦୁର୍ଘଟଣା। ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ବ୍ୟାପକ ଭାରିଯାନ ଚଳାଚଳ କରୁଥିବାରୁ ମାତ୍ରାଧିକ ଦୁର୍ଘଟଣା ଘଟୁଛି। 6 ମାସରେ ଗଲାଣି 90 ଜଣଙ୍କ ଜୀବନ। ଅନଫିଟ୍ ଗାଡ଼ି ସହିତ ବେପରୁଆ ଗାଡ଼ି ଚାଳନା ଏବଂ ବେଆଇନ ପାର୍କିଂ ଦୁର୍ଘଟଣାର ଏକାଧିକ କାରଣ ବୋଲି କୁହାଯାଉଛି।
ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 49ର ସଙ୍ଗମସ୍ଥଳୀ ହେଉଛି ଝାରସୁଗୁଡ଼ା। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡ଼ା ସୀମାନ୍ତ କନକତୋରାରୁ ଝାରସୁଗୁଡ଼ା ମଧ୍ୟରେ ରହିଛି ଚାରିଟି ବ୍ଲାକ୍ ସ୍ପଟ୍, ଅର୍ଥାତ୍ ଯେଉଁ ସ୍ଥାନଗୁଡ଼ିକ ଦୁର୍ଘଟଣା ପ୍ରବଣ। ବିଗତ ମାସକ ମଧ୍ୟରେ ଲଖନପୁର, ବେଲପାହାଡ଼ ଏବଂ ରେଙ୍ଗାଳି ଦେଇ ଯାଇଥିବା ଏହି ଜାତୀୟ ରାଜପଥରେ ଦୁର୍ଘଟଣା ଘଟି 10ରୁ ଅଧିକ ଜୀବନ ଯାଇଛି। ମାତ୍ରାଧିକ ଭାରିଯାନ ଚଳାଚଳ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର କାରଣ ସାଜୁଛି। ଏଥିସହ ରାସ୍ତା କଡ଼ରୁ ଛୋଟ ଛୋଟ ଦୋକାନ ଉଚ୍ଛେଦ ନ ହେବା, ରାସ୍ତାରେ ଅବାଧ ଗାଡ଼ି ପାର୍କିଂ ମଧ୍ୟ ଦୁର୍ଘଟଣାର ଅନ୍ୟତମ କାରଣ ପାଲଟିଛି।
ଆମର NH 49ରେ ଆକ୍ସିଡେଣ୍ଟଟା ଦିନକୁ ଦିନ ବଢ଼ିବାର ଲାଗିଛି ଆଉ କମିବାର ନାଁ ନାହିଁ। ମୋଟରସାଇକେଲରେ ଆସିଲେ ଘରକୁ ଫେରିଲେ ଯାଇକି ଆମେ ଫେରିଲୁ ବୋଲି ଭାବୁଛୁ। ଆଉ ଅନ୍ୟମାନଙ୍କୁ ଫେରିଲା ବେଳକୁ ନିଜ ଘରର ଛୁଆମାନଙ୍କ ପାଇଁ ମଧ୍ୟ ସବୁବେଳେ ଘନ ଘନ ଆମେ ଫୋନ୍ କରୁଛୁ, ତୁ କେତେ ଦୂର ହେଲୁଣୁ, କେମିତି ଆସୁଛୁ, ଧୀରେ ଧୀରେ ଆସିବୁ ବୋଲି। କାରଣ ହେଉଛି ଆମକୁ ଭୟ ଲାଗୁଛି।
ବେଲପାହାଡ଼ରେ ବିଶେଷ କରି ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡାଙ୍କର ଯେଉଁ ବାଇପାସ୍ ଛକ ବା ଝାରସୁଗୁଡ଼ା ଟାଉନ୍ ପର୍ଯ୍ୟନ୍ତ ରହୁଛି, ଦୁଇ ସାଇଡ଼୍ରେ ଆପଣଙ୍କର ଦୋକାନ ଏପର୍ଯ୍ୟନ୍ତ କ୍ଲିଅର ହେଲା ନାହିଁ। ଯେଉଁ ଦୋକାନ ମାରି ଜବରଦସ୍ତ ମାଡ଼ି ବସିଛନ୍ତି।
କେହି ମଦ ଖାଇକରି ଗାଡ଼ି ଚଲାଲା ବା କେହି ସେ କାଗଜପତ୍ର ଗାଡ଼ିର ନାଁ ସେ ରୋଡ଼ରେ ଯାଉଛେ, ଏ ତ ଆଜ୍ଞା ପରିବହନ ବିଭାଗର କାମ। ତାର ହଟସ୍ପଟ୍ ଚିହ୍ନଟ ନାହିଁ। ହଟସ୍ପଟ୍ରେ ଯାହା କରିବା କଥା ସେ ସରକାର କରୁନାହିଁ। ବା NHAI ଗୋଟେ ସଂସ୍ଥା ରହିଛନ୍, ଯାହାର ଅଧୀନରେ NH 49ଟା ଆସୁଛେ, ସେମାନେ ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ପଡ଼ିଛନ୍।
ଅଭିଯୋଗ ହେଉଛି, ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସୱେରେ ଅଧିକାଂଶ ଗାଡ଼ି ଫିଟନେସ୍ ନଥାଇ ଚଳାଚଳ କରୁଛନ୍ତି। ବେଆଇନ ଟ୍ରକ୍ ପାର୍କିଂ ବିରୋଧରେ ପ୍ରଶାସନ ଆକ୍ସନ ନେଉନାହିଁ। ଗତ 6 ମାସ ଭିତରେ ଝାରସୁଗୁଡ଼ାରେ ଦୁର୍ଘଟଣା ବଢ଼ି ଚାଲିଛି। 2021 ଅକ୍ଟୋବର ମାସ ଶେଷ ସୁଦ୍ଧା 191ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ 90 ଜଣଙ୍କ ପ୍ରାଣହାନି ହୋଇଛି। ଗୁରୁତର ଆହତ ହୋଇଛନ୍ତି 185। ସେହିପରି 2020ରେ 191ଟି ମାମଲା ରୁଜୁ ହୋଇଥିବା ବେଳେ 93 ଜଣଙ୍କର ଜୀବନ ଯାଇଥିଲା ଏବଂ 127 ଜଣ ଗୁରୁତର ଆହତ ହୋଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ବିଭାଗ ପକ୍ଷରୁ ଚାରିଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇ ଗାଡ଼ି ଚାଳକଙ୍କ ମଧ୍ୟରେ ଟ୍ରାଫିକ୍ ସଚେତନତା ସୃଷ୍ଟି କରାଯାଉଛି।
ଆମେ ରୀତିମତ helmet checking, over speeding, drunk and driving ସବୁ କରୁଛୁ, କିନ୍ତୁ ଲୋକମାନଙ୍କର ଭୟ ମୋଟର ଭେହିକିଲ୍ ଆକ୍ଟ ଉପରେ ଏତେ ନାହିଁ। ତଥାପି ଆମେ ସଚେତନ କରୁଛୁ। ସେଇଟା ଉପରେ ଗୋଟେ ଆମର ଯେଉଁଟା ଆମ ଜିଲ୍ଲାରେ ଟ୍ରେନିଂ ଦିଆହେବ ଫାଷ୍ଟ ଇନ୍ସପେକ୍ଟରଙ୍କୁ, ତ ଆମେ ଚିନ୍ତା କରୁଛୁ ତାପରେ କାମ କଲେ ଆମେ ଆକ୍ସିଡେଣ୍ଟଟା ବି କିଛି କମିଯିବ।
କୋଇଲା ଗାଡ଼ି ଏବଂ ବହୁତ ଭାରଯାନ ହେଉଛି ଯେଉଁଥିରେ ଯିବା ଆସିବା କରୁଛି। ରାୟପୁରର ଗାଡ଼ି ମଧ୍ୟ ସେପଟୁ ରାୟଗଡ଼ ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ମୃତ୍ୟୁଦଣ୍ଡ ହେଉଛି। ତେଣୁ ଏହାକୁ କେମିତି ରୋକାଯାଇପାରିବ, କ'ଣ କ'ଣ ଆମେ କରିବା ଏବଂ ସ୍ପିଡ଼କୁ କେମିତି ଲିମିଟ୍ କରାଯାଇପାରିବ, ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେବ।
ତେବେ ଏଥିପାଇଁ ଦାୟୀ କିଏ ରହୁଛି? ଭାରିଯାନ ମୁଭମେଣ୍ଟ, ଡ୍ରଙ୍କେନ୍ ଡ୍ରାଇଭ୍, ଲୋକମାନଙ୍କର ସଚେତନତାର ଅଭାବ, ଜିଲ୍ଲା ପ୍ରଶାସନ କିମ୍ବା RTO?
ଯଦି ଆମେ କହିବା ମଣିଷ ଜୀବନ ଏକ ମୂଲ୍ୟବାନ ଜୀବନ ଅଟେ, ତେବେ ଏହାକୁ କିଭଳି ଭାବରେ ରୋକାଯାଇପାରିବ ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି। ଲୋକମାନେ ସଚେତନ ହେବା ସହିତ ଆରଟିଓ ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକ ଦାୟିତ୍ୱ ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉପସ୍ଥାପିତ ହେଲା 2019-20 ଆର୍ଥିକ ବର୍ଷ ପାଇଁ ସିଏଜି ରିପୋର୍ଟ। ଭୁବନେଶ୍ୱର ମହାଲେଖ ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଉଭୟ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ର ସହିତ ରାଜସ୍ୱ କ୍ଷେତ୍ର ପାଇଁ ଅଡିଟ୍ ରିପୋର୍ଟ ଉପସ୍ଥାପିତ ହୋଇଛି। 2019-20ରେ କର ଏବଂ ଅଣକର ରାଜସ୍ୱ ଆଦାୟ 46.31 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା 2018-19ରେ 44.79 ପ୍ରତିଶତରେ ସୀମିତ ରହିଥିଲା। ଏହା ସହିତ ଅର୍ଥ ବିଭାଗ ଅନ୍ତର୍ଗତ 1295 କୋଟି ଟଙ୍କା ବାଣିଜ୍ୟ କରର ଉଦ୍ଦିଷ୍ଟ ଥିବା ଆବଶ୍ୟକୀୟ କାଗଜପତ୍ର ଏବଂ ରିଟର୍ଣ୍ଣ ଫାଇଲ୍ ରିପୋର୍ଟ ଉପଲବ୍ଧ ହୋଇପାରିନଥିଲା। ଭାଟ୍ ଅଧୀନରେ ଅନିର୍ଦ୍ଦିଷ୍ଟ ଦ୍ରବ୍ୟରେ ଟିକସ ହାର ନିମ୍ନମାନ ରହିଛି। 1.63 କୋଟି ଟଙ୍କାର କର ସ୍ୱଳ୍ପ ଆଦାୟ ହୋଇଥିବା ବେଳେ 3.26 କୋଟି ଟଙ୍କା ଜରିମାନା ଆଦାୟ ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର ଏବଂ ଅଣକର ରାଜସ୍ୱ ଆଦାୟର ନଥିପତ୍ର ଯାଞ୍ଚ ବେଳେ 2019-20ରେ 17,000ରୁ ଅଧିକ ମାମଲାରେ 1592 କୋଟି ଟଙ୍କାର ସ୍ୱଳ୍ପ କର ରାଜସ୍ୱ ହାନି ହୋଇଛି। ଅନୁମୋଦିତ ପରିମାଣଠାରୁ ଅଧିକ ଲୁହାପଥର ଖନନ ସତ୍ତ୍ୱେ 456 କୋଟି ଟଙ୍କାର କ୍ରୟ ମୂଲ୍ୟ ଆଦାୟ ହୋଇନାହିଁ। ଅନ୍ୟପଟେ ସାମାଜିକ ଏବଂ ସାଧାରଣ କ୍ଷେତ୍ରରେ ମଧ୍ୟ ପରିଚାଳନାଗତ ତ୍ରୁଟି ପରିଲକ୍ଷିତ ହୋଇଥିବା ମହାଲେଖ ନିୟନ୍ତ୍ରକଙ୍କ ନଜରକୁ ଆସିଛି। ବିଭିନ୍ନ ସ୍ତରରେ ଜଳର ଗୁଣବତ୍ତା ପରୀକ୍ଷା ପାଇଁ 115ଟି ଜଳ ପରୀକ୍ଷଣ ଲାବୋରେଟୋରୀ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିବା ବେଳେ 22ଟି ପରୀକ୍ଷଣ ଲାବୋରେଟୋରୀ ନିର୍ମାଣ କରାଯାଇପାରିଛି, ଯାହା ମୋଟ ଧାର୍ଯ୍ୟର ମାତ୍ର 19%।
18-19ରେ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ 44.79% ଥିଲା ଟୋଟାଲ ରାଜସ୍ୱର, ଯୋଉଟା 19-20ରେ ବଢ଼ିକିରି ଟିକେ ବଢ଼ିଛି, ଯୋଉଟା 46.31% ହେଇଯାଇଥିଲା। କର ଓ ଅଣକର ରାଜସ୍ୱ ପ୍ରାପ୍ତି ସମ୍ବନ୍ଧୀୟ ନଥିପତ୍ର ଗୁଡ଼ିକର ନମୁନା ଯାଞ୍ଚ ବେଳେ ବର୍ଷ 2019-20ରେ 27,077ଟି ମାମଲାରେ 1592.96 କୋଟି ଟଙ୍କାର ଅବନିର୍ଦ୍ଧାରଣ, ସ୍ୱଳ୍ପ କର ବସାଣ, ରାଜସ୍ୱ ହାନି ହେଇଥିବା ଲକ୍ଷ୍ୟ କରାଯାଇଥିଲା।
Related to Panchayati Raj, during 2009 to 18, 48 check dams with an estimated cost of 3.13 crore were planned for construction under MGNREGS in 7 Panchayat Samitis. It was noticed that 30 out of these 37 were of check dams had not been utilized for irrigational purposes, and amount of 2.33 crore spent on constructing of these check dams had become unfruitful.
ବ୍ରହ୍ମପୁରର ଡାକ୍ତର ସ୍ୱାମୀ ସୁମିତ ଏବଂ ସ୍ତ୍ରୀ ତପସ୍ୱିନୀ ଏକାଠି ରହିବା ଘଟଣାରେ ନୂଆ ମୋଡ଼। ସ୍ୱାମୀ ଡାକ୍ତର ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ତପସ୍ୱିନୀ। 11 ଦିନ ଧାରଣାରେ ବସିବା ପରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ ଉଭୟଙ୍କୁ ଏକାନ୍ତରେ ଏକ ଗୃହରେ 7 ଦିନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 7 ଦିନ ଏକାଠି ରହିବା ପରେ ଉଭୟ ଗତକାଲି କୋର୍ଟରେ ହାଜର ହୋଇଥିଲେ। ସମ୍ପର୍କ ସୁଧାରିବା ପାଇଁ କୋର୍ଟ ପୁଣି ଥରେ ଉଭୟଙ୍କୁ ସମୟ ଦେଇଥିଲେ। ଶ୍ୱଶୁର ଘରେ ନ ରହି ଉଭୟ ଭଡ଼ା ଘରେ ସାଥିରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ତପସ୍ୱିନୀଙ୍କ ସମସ୍ତ ଦାୟିତ୍ୱ ସୁମିତ ନେବେ ବୋଲି କୋର୍ଟ କହିଥିଲେ। ତୃତୀୟ ବ୍ୟକ୍ତିଙ୍କୁ ଭେଟିବା ଉପରେ ଥିବା କଟକଣା ହଟାଇଥିଲେ କୋର୍ଟ। ଡିସେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଆଜି ସୁମିତ କେଉଁଆଡ଼େ ଚାଲିଯାଇଥିବା ତପସ୍ୱିନୀ ଏକ ଭିଡିଓରେ କହିଛନ୍ତି। ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ମଧ୍ୟ କହିଛନ୍ତି ଯେ 5 ଦିନ ପାଇଁ ଛୁଟି ନେଇ ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି।
ଅର୍ଡର କିଛି ନେକ୍ସଟ ଅର୍ଡର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ, ରାତି 9ଟା ଯାଏଁ ଥାଏ। କିନ୍ତୁ ସେ କ'ଣ କରୁ, ସବୁଦିନ 11ଟାରୁ ରାତି 9ଟା ଯାଆନ୍ତି, କିନ୍ତୁ କାଲି ସେ କ'ଣ କରିଛନ୍ତି, ସକାଳ 9ଟାରୁ ନେଇକି ପୁରା ଯାଇଛନ୍ତି, ପୁରା 8ଟା ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9ଟା ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି, ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ, ଆଉ 7ଟାରେ ଆପଣ ପଳେଇ ଆସନ୍ତୁ, ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସି ତାଙ୍କୁ କେମିତି ଆସିବା ପାଇଁ କହିଲେ, ସେ ଆସିଥିଲେ। ଆସିବା ପରେ କହିଲେ କ'ଣ ନା କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ମୁଁ ବହୁତ ବହୁତ ରିକ୍ୱେଷ୍ଟ କରିଥିଲି, ମୋ ରିକ୍ୱେଷ୍ଟ କେହି ବି ଶୁଣିନଥିଲେ। କାଲି ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ, କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ ଆଇଆଇସି ଥିଲେ, 2 ଜଣ କନଷ୍ଟେବଲ ଲେଡ଼ି ଥିଲେ, ତାଙ୍କ ଉପସ୍ଥିତିରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା, ଗୋଟେ ସ୍କୁଟି ସେ SI ଆଉ କନଷ୍ଟେବଲ ମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, କ୍ରିପ୍ଟୋ କରେନ୍ସିଜ୍ର ସ୍ୱତନ୍ତ୍ର ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜେପେ ଏବଂ ନେଟୱାର୍କ 18 ପ୍ରସ୍ତୁତ କରୁଛନ୍ତି କ୍ରିପ୍ଟୋକୁ ଜାଣନ୍ତୁ। ଏହି ସିରିଜ୍ ଜରିଆରେ ଆମେ ଆପଣଙ୍କୁ ଜଣାଇବୁ କ୍ରିପ୍ଟୋ କରେନ୍ସି ଜଗତର ଟିକିନିଖି ଅପଡେଟ୍ ଏବଂ ତଥ୍ୟ। ୟୁନାଇଟେଡ୍ କିଙ୍ଗଡମ୍ରେ କାର୍ଯ୍ୟରତ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜଗୁଡ଼ିକୁ ଏଣିକି 2% ଡିଜିଟାଲ ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି service tax Her Majesty's Revenue and Customs HMRC ରେଗୁଲେସନ୍ସରେ ହୋଇଥିବା ପରିବର୍ତ୍ତନ ପରେ ଲାଗୁ ହୋଇଛି। HMRC crypto ଭଳି ଡିଜିଟାଲ ଆସେଟ୍ସକୁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ସ୍ୱୀକାର କରେନି। ତେଣୁ ଫାଇନାନ୍ସିଆଲ ମାର୍କେଟ ପ୍ଲେସେସ୍ରେ ମିଳୁଥିବା ରିହାତି ଏହା ଉପରେ ଲାଗୁ ହୁଏ ନାହିଁ। ଫେସବୁକ୍ ଏବଂ ଆମାଜନ ଭଳି ଟେକ୍ ଜାଏଣ୍ଟମାନଙ୍କର ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ଦ୍ଧିତ କାରବାରକୁ ଦେଖି ଗତବର୍ଷ ଏପ୍ରିଲରେ ଡିଜିଟାଲ ସର୍ଭିସ ଟ୍ୟାକ୍ସ ଆଗତ କରାଯାଇଥିଲା। ଫ୍ଲିପକାର୍ଟର ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ନଭି ଗ୍ରୁପର ପ୍ରତିଷ୍ଠାତା ସଚିନ ବଂଶଲ ଏକ ବ୍ଲକ୍ ଚେନ୍ ଫଣ୍ଡ ପାଇଁ ଆବେଦନ କରିଛନ୍ତି। Navi mutual fund blockchain index fund of funds ପାଇଁ ରେଗୁଲେଟର ସେବିକୁ ଆବେଦନ କରିଛି। ଏହି ଫଣ୍ଡ ବ୍ଲକ୍ ଚେନ୍ ଇଣ୍ଡେକ୍ସକୁ ଟ୍ରାକ୍ କରିବ। ଇଣ୍ଡେକ୍ସର ଫୋକସ୍ ବ୍ଲକ୍ ଚେନ୍ର ଆକ୍ଟିଭ ଏନାବଲର୍ସ ଏବଂ ଆକ୍ଟିଭ ୟୁଜର୍ସ ଉପରେ ଅଛି। ଆକ୍ଟିଭ ଏନାବଲର୍ସ ଅର୍ଥ ସେହି କମ୍ପାନୀ ଯାହା ନିଜର ଆଭ୍ୟନ୍ତରୀଣ ବ୍ୟବହାର ଏବଂ ଅନ୍ୟ କମ୍ପାନୀ ପାଇଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ପ୍ରଡକ୍ଟ ଏବଂ ସିଷ୍ଟମ୍ସ ବିକଶିତ କରୁଛି। ସେହି କମ୍ପାନୀ ଯିଏ ଆକ୍ଟିଭ ଏନାବଲର୍ସ ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଡାଇରେକ୍ଟ ସର୍ଭିସ ପ୍ରୋଭାଇଡର ଅଥବା ସିଏ ଯିଏ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଆଧାରରେ ନିଜ ବିଜନେସ୍ ମଡେଲ ଅଥବା ନିଜ ପ୍ରଡକ୍ଟ ଡେଲିଭର କରୁଛି। ବରଂ ଏହା Advanced Micro Devices, AMD, Nvidia Corp and Salesforce.com INC ଭଳି କମ୍ପାନୀର ଏହାର ଟପ୍ ହୋଲ୍ଡିଂ ରହିବ। ଏହାବାଦ ଏହି ଫଣ୍ଡରେ 100 ଷ୍ଟକ୍ ସେମିତି ରହିବ, ଯେଉଁଥିରେ ଇନଫୋସିସ୍, ୱିପ୍ରୋ, TCS ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ଭାରତୀୟ କମ୍ପାନୀ ସାମିଲ ରହିବେ। ଏହି ଫଣ୍ଡରେ କ୍ରିପ୍ଟୋ ଏକ୍ସଚେଞ୍ଜେସ୍ କି କ୍ରିପ୍ଟୋକୁ ବଡ଼ ହୋଲ୍ଡର୍ସ ଗଣତିରେ ନିଆଯାଇପାରିବନି। ଯେବେଠୁ ଫେସବୁକ୍ ମେଟା ହୋଇଛି ଆଉ ଆଗକୁ ଯାଇ ମେଟାଭର୍ସ କ୍ରିଏଟ୍ କରିବା ନେଇ ଘୋଷଣା କରିଛି, ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ନଭେମ୍ବର ଶେଷ ସପ୍ତାହରେ ଏହା $100 ମିଲିୟନର NFT ବିକ୍ରି ହେଲା। ସବୁଠାରୁ ଅଧିକ ଆକ୍ସନ ସ୍ୟାଣ୍ଡବକ୍ସ, ଡିସେଣ୍ଟ୍ରାଲାଣ୍ଡ, କ୍ରିପ୍ଟୋ ଭକ୍ସେଲ୍ସ ଆଣ୍ଡ ସୋମନିୟମ ସ୍ପେସ୍ ଭଳି ପ୍ଲାଟଫର୍ମ ବୃଦ୍ଧି ପାଉଛି। ଦ ସ୍ୟାଣ୍ଡବକ୍ସ ନିକଟରେ $6,50,000ର ଏକ ଲକ୍ଜରୀ ଜାହାଜ ବିକିଲା ଆଉ ବିକ୍ରିର ସବୁ ରେକର୍ଡ ଭାଙ୍ଗିଦେଲା। ଏସବୁ ମେଟାଭର୍ସ ପେମେଣ୍ଟ ରୂପରେ ଇଥେରିୟମ କରେନ୍ସିର ବ୍ୟବହାର କରୁଛନ୍ତି। ତଥ୍ୟ ଅନୁସାରେ କ୍ରିପ୍ଟୋ କରେନ୍ସିଜ୍ ବ୍ୟବହାର କରିବାକୁ ମେଟାଭର୍ସ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟାଙ୍କ ଅଫ୍ ଆମେରିକାର ମ୍ୟାନେଜିଂ ଡିରେକ୍ଟର ଏବଂ ଗ୍ଲୋବାଲ ଷ୍ଟ୍ରାଟେଜିଷ୍ଟ ହେମ୍ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ମେଟାଭର୍ସରେ ହିଁ କ୍ରିପ୍ଟୋ କରେନ୍ସିର ବ୍ୟବହାର କରେନ୍ସି ଭାବରେ କରାଯିବା ଆରମ୍ଭ ହେବ। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ନୂଆ ଏବଂ ତାଜା ଅପଡେଟ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।